ଗୋପପୁର ସାଜିଥିବା ଅମ୍ବାପାଲି କୃଷ୍ଣମୟ ପରିବେଶ। କୃଷ୍ଣଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇପଡ଼ି ନନ୍ଦରାଜା ଆୟୋଜନ କରିଛନ୍ତି ନନ୍ଦୋତ୍ସବ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ତୃତୀୟ ଦିବସ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନନ୍ଦ ଭବନଠାରୁ ଏକ ଶୋଭାଯାତ୍ରା ବାହାରି ନନ୍ଦ ଦରବାର ଉଦ୍ଘାଟନ ହୋଇଛି। ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ଦେଶାଇ ମୀନା, ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଧନୁଯାତ୍ରା ମହୋତ୍ସବର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏବେ ଅମ୍ବାପାଲି ସେଇ ଦ୍ୱାପର ଯୁଗର ଗୋପପୁରର ଭ୍ରମ ସୃଷ୍ଟି ହୋଇଛି।
କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ହୋଇଉଠିଛି ଅମାପାଲି ସାଜିଥିବା ଗୋପପୁର। ନନ୍ଦରାଜା ନନ୍ଦୋତ୍ସବର ମାହୋଲ ତିଆରି କରିଛନ୍ତି। ସିଧାସଳଖ ନନ୍ଦରାଜା ସହିତ ଆମେ କଥା ଲାଗିବା। ଆଜି ଗୋପପୁରରେ ନନ୍ଦୋତ୍ସବ ଚାଲିଛି, କିଭଳି ପ୍ରସ୍ତୁତ ଆପଣ କରିଛନ୍ତି?
ମୁଁ ଗୋପପତି ନନ୍ଦ ବୃଦ୍ଧକାଳେ ପୁତ୍ର ସନ୍ତାନର ଜନକ ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ତେଣୁ ଏହି ଗୋପପୁରରେ ମହା ଆଡ଼ମ୍ବରରେ ନନ୍ଦୋତ୍ସବର ଆୟୋଜନ କରିଅଛି। ପ୍ରାୟ 12ରୁ 15ଟି ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳକୁ ନିମନ୍ତ୍ରଣ କରିଅଛି। ଆମର ପାରମ୍ପରିକ ବାଦ୍ୟ ସହିତ ସଂକୀର୍ତ୍ତନ୍ୟ ସଞ୍ଚାର, ଯେନ୍ତା ଆମ ଆଧୁନିକ ବାଦ୍ୟ ମଧ୍ୟ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ ଆଉ ସେ ମଜୁର ମୁଜୁରୀ ନୃତ୍ୟ, ଏହିପରି ପ୍ରାୟ 15ଟି ସାଂସ୍କୃତିକ ଦଳ ଆସି ଆଜି ମୋ ଏହି ଗୋପପୁରକୁ ପ୍ରକମ୍ପିତ କରୁଛନ୍ତି।
ତ କହିପାରିବା, ଯେତେବେଳେ କୃଷ୍ଣଙ୍କୁ ଆପଣ ପାଖରେ ପାଇଛନ୍ତି, କିଭଳି ଆପଣଙ୍କ ଭାବାବେଗ କିଭଳି ରହିଛି?
ନିଶ୍ଚିତ ଭାବରେ ମୋ ଭାବାବେଗ ଅତି ଭାବପ୍ରବଣ ହୋଇଯାଉଛି, କାରଣ ସନ୍ତାନ ହେଉନଥିଲା, କିନ୍ତୁ ବିଭିନ୍ନ ଦେବାଦେବୀଙ୍କ ପୂଜା କଲା ପରେ ଯେତେବେଳେ ମୁଁ ବୃଦ୍ଧ କାଳରେ ପୁତ୍ର ସନ୍ତାନର ଜନକ ହୋଇଛି, ତେଣୁ ନିଶ୍ଚିତ ଭାବରେ ବିଳମ୍ବରେ ପୁତ୍ର ସନ୍ତାନ ପାଇଲେ ଯେପରି ଆମ ହୃଦୟ ଆନନ୍ଦରେ ଅଧୀର ହୋଇ ଉଠେ, ମୁଁ ସେଇ ଅତି ଆନନ୍ଦିତ ହୋଇଛି ଏବଂ ଆନନ୍ଦରେ ମୋ ରୋମ ଶରୀର ସବୁ ପୁଲକିତ ହେଉଅଛି।
ମୁକୁଟ ବିହୀନ ରାଜା ହିସାବରେ କିଭଳି ଆପଣ ପ୍ରଜାମାନଙ୍କୁ ଦେଖନ୍ତି?
ମୁଁ ପ୍ରଜାମାନଙ୍କୁ ନିଜ ଭାଇ, ଗୋପ ଗୋପାଳଙ୍କୁ ନିଜର ଭାଇ ସଦୃଶ ଦେଖେ ଆଉ ଏବଂ ସମସ୍ତଙ୍କର ଉଚିତ ନ୍ୟାୟ ବିଚାର କରିଥାଏ। ଏହି 7 ଦିନ କାହିଁକି କି 11 ଦିନ କାହିଁକି, ତା ବାହାରେ ମଧ୍ୟ ମୋତେ ସମସ୍ତେ ଆମ ଏହି ଗୋପପୁରରେ ନନ୍ଦରାଜା ବୋଲି ସମ୍ମାନ ଦିଅନ୍ତି ଏବଂ ପ୍ରତ୍ୟେକ ଆନୁଷ୍ଠାନିକ କାର୍ଯ୍ୟରେ ତଥା ବିଭିନ୍ନ ପ୍ରକାର ସମସ୍ୟା ହେଲେ ମୋର ପରାମର୍ଶ ସେମାନେ ଗ୍ରହଣ କରନ୍ତି।
ନିଶ୍ଚିତ ଭାବରେ ନନ୍ଦ ରାଜାଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ, ଶୁଣୁଥିଲେ। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଯେତେବେଳେ ମ୍ୟାଡ଼ାମ ଆପଣ ଆସିଛନ୍ତି, ଚାଲିଛି ନନ୍ଦୋତ୍ସବ, ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି, ଆପଣଙ୍କର ଅନୁଭୂତି କିଭଳି ରହିଛି ନନ୍ଦ ଦରବାରରେ ଆପଣ?
କାଲି ଗତ ରାତିରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରିକରି ଆସିଛନ୍ତି ଆଉ ଆଜି ଆମେ ଗୋପୁରବାସୀ ନନ୍ଦୋତ୍ସବ ପାଳନ କରିବାକୁ ଯାଉଛୁ। ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆଜି ଆପଣ ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ପାଖରେ ପାଇଛନ୍ତି, ଆପଣ କିଭଳି ଫିଲିଙ୍ଗସ୍ ରହିଛି, ଅନୁଭୂତି ରହିଛି?
ଆଜି ଭଗବାନଙ୍କୁ ଦେଖିକରି ନନ୍ଦ ଉତ୍ସବ, ଆଜି ନନ୍ଦ ଉତ୍ସବ ଭଗବାନଙ୍କର ଆମେ ଦେଖିକରି ବହୁତ ଖୁସି ହେଉଛୁ। ଆଉ ପ୍ରତିବର୍ଷ ଆମେ ଆସିକରି ସେ ଆନନ୍ଦ ଉତ୍ସବ ପାଳନ କରୁ ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ନନ୍ଦ ଦରବାର, ନନ୍ଦୋତ୍ସବ ଚାଲିଛି। ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଏବଂ ଯେତେବେଳେ ନନ୍ଦ ରାଜା ଆଜି ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଛନ୍ତି, ଯଦି କହିପାରିବା ମୋଟାମୋଟି ଭାବରେ ସେଥିପାଇଁ ନନ୍ଦୋତ୍ସବ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ମ୍ୟାଡ଼ାମ, ଆଜି ଯେତେବେଳେ ଆପଣ ନନ୍ଦ ଦରବାରରେ ଉପସ୍ଥିତ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇଛନ୍ତି, କ'ଣ ଅନୁଭୂତି ରହିଛି ମ୍ୟାଡ଼ାମ?
ଆମେ ବହୁତ ଖୁସି ଅନୁଭବ କରୁଛୁ ଆସିକି। ଆଉ ଭଗବାନଙ୍କୁ କିଏ ଦର୍ଶନ କରିପାରିଛି କି?
ଦେଖୁଥିବେ ପ୍ରତିକ୍ରିୟା। ଯଦି ଆମେ କହିପାରିବା, ଯେଉଁ ଅମାପାଲି ଗୋପପୁର ପାଲଟିଛି, ଭକ୍ତମୟ ପରିବେଶ ହେଇଛି, ଭକ୍ତିମୟ ପରିବେଶ ହେଇଛି ଏବଂ ସିଧାସଳଖ ଦୃଶ୍ୟ ଏଇଟା ଦେଖୁଥିବେ। ଅମାପାଲି ଯେଭଳି ଭାବରେ ଗୋପପୁରର ମାନ୍ୟତା ପାଇଛି, ଭକ୍ତ ଏବଂ ଭଗବାନର ମିଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଶୋଭାଯାତ୍ରାରେ ନେବେ ଏବଂ ନନ୍ଦ ରାଜା ନନ୍ଦୋତ୍ସବର କାର୍ଯ୍ୟକ୍ରମ ରହିଛି। ଆଜି ଭଗବାନଙ୍କୁ ପାଖରେ ପାଇଛନ୍ତି, କ'ଣ କହିବେ ମାଉସୀ?
ଆମେ ତ କେବେ ନା ଆସି ଗୋପୁର, ଆଜ ଫାଷ୍ଟ ହେଇଛୁ ଦେଖି। ବାକି ଦେଖବାର୍ କେ ବହୁତ ଭଲ ଲାଗୁଛେ ଆଉ ବହୁତ ଉତ୍ସାହ ଲାଗୁଛେ ଦେଖବାର୍ କେ। ସବୁ ଜିନିଷ ଦେଖିକିରି ବହୁତ ଖୁସ ଲାଗୁଛେ ଆରୁ ଭଗବାନଙ୍କୁ ପାଇକିରି ଦେଖିକିରି, ଭଗବାନଙ୍କୁ ପାଖିଆ ଦେଖିକିରି ବହୁତ ବହୁତ ଖୁସ ଲାଗୁଛେ ଆମକୁ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଯେଉଁଭଳି ଭାବରେ ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଉଛି, ଅନ୍ୟପଟେ ଯଦି ଆମେ କହିପାରିବା, ଗୋଟିଏ ପଟେ ମଥୁରା ନଗରୀରେ ମହାରାଜା କଂସଙ୍କ ରାଜୁତି ଚାଲିଥିବା ବେଳେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଖେଳାକୁ ବିମୋହିତ ହେଉଛନ୍ତି ଏଠିକାର ଦର୍ଶକ। ଏବଂ ଯଦି ମୋଟାମୋଟି ଭାବରେ କହିପାରିବା, ସେହି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହୋଇଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ଅମାପାଲି ଗୋପପୁରରୁ ଭିଡ଼ିଓଗ୍ରାଫର ଶରତ ପାଇଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ତ ଏବେ ଆପଣଙ୍କୁ ଆମେ ସିଧାସଳଖ ବରଗଡ଼ ନେଇଯାଉଛୁ। ବର୍ତ୍ତମାନ ସମୟରେ କିଭଳି ଚିତ୍ର, କିଭଳି ପରିବେଶ ରହିଛି ଜାଣିବା। କଳିଙ୍ଗ ଟିଭି ରିପୋର୍ଟର ଭାର୍ଜନ ପ୍ରଧାନ ଆମ ସହିତ ଲାଇଭ୍ରେ ଅଛନ୍ତି। ଭାର୍ଜନ, ଜାଣିବାକୁ ଚାହିଁବୁ ଆଜି ତୃତୀୟ ଦିବସ ଧନୁଯାତ୍ରାର କ'ଣ କାର୍ଯ୍ୟକ୍ରମ ହେଉଛି ଦରବାରରେ ଏବଂ ଲୋକଙ୍କ ଗହଳି ଚହଳି କେମିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ ବରଗଡ଼ ସହର ପାଲଟିଛି ବର୍ତ୍ତମାନ ମଥୁରା ନଗରୀ ଏବଂ ମଥୁରା ନଗରୀରେ ବର୍ତ୍ତମାନ କଂସଙ୍କ ରାଜୁତି ଚାଲିଛି। ଆଜି ସନ୍ଧ୍ୟାରେ ମହାରାଜ କଂସ ନଗର ପରିକ୍ରମା କରିବା ସହିତ ମହାଦେବଙ୍କ ଠାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ କଂସ ମହାରାଜ ଜାଣି ସାରିଲେଣି ଯେ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମ ହୋଇଛି। ଏ ନେଇ କଂସ ମହାରାଜ ଗୋଟେ ପ୍ରକାର ବିଚଳିତ ହୋଇଛନ୍ତି ଏବଂ ମହାରାଜ ପୁତନାକୁ ଗୋପପୁରକୁ ପଠାଇବା ପାଇଁ ଚାହୁଁଛନ୍ତି ଏବଂ କାରାଗାର ଯିବାର କାର୍ଯ୍ୟକ୍ରମ ରହିଛି ମଧ୍ୟ ମହାରାଜ କଂସଙ୍କର। ତ ବର୍ତ୍ତମାନ ରଙ୍ଗମହଲରେ ମହାରାଜ କଂସ ପ୍ରବେଶ କରିଛନ୍ତି ଏବଂ ତାଙ୍କର ଅଟ୍ଟହାସ୍ୟରେ କମ୍ପୁଛି ପୁରା ରଙ୍ଗମହଲ। ଏପଟେ ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଅଭିନୟ, ନିଖୁଣ ଅଭିନୟ ଦେଖୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଭରପୁର ମଜା ନେଉଛନ୍ତି। ତ ସିଧାସଳଖ ଆମ ସହିତ କିଛି ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆଜି ରଙ୍ଗମହଲରେ କଂସ ମହାରାଜ ଉପସ୍ଥିତ ଅଛନ୍ତି, ତାଙ୍କର ଅଟ୍ଟହାସ୍ୟ କେମିତି ଲାଗୁଛି, କ'ଣ କହିବେ?
ବିଶ୍ୱ ଦରବାରରେ କଂସଙ୍କର ଯେଉଁ ପରିଚୟ ସୃଷ୍ଟି ହେଇଛି, ଆମେ ନିଜକୁ ମନେ କରୁଛୁ ଆମେ ମଥୁରାବାସୀର ପ୍ରଜାଗଣ। ଆମେ ନିଜକୁ ବହୁତ ଗର୍ବ ମନେ କରୁଛୁ ଆମେ ମଥୁରାବାସୀର ପ୍ରଜାଗଣ ହେଇଥିବାରୁ। ଏବଂ କଂସ ମହାରାଜଙ୍କର ଯେଉଁ ସାମ୍ରାଜ୍ୟ ଅଛି, ଯେଉଁ ରାଜତ୍ୱ ଏବେ ଚାଲିଛି, ସେଥିପାଇଁ ସମସ୍ତେ ପ୍ରଜାଗଣ ଭୟଭୀତ ମଧ୍ୟ ଏବଂ ଉତ୍ସାହିତ ମଧ୍ୟ।
ଏପଟେ କୃଷ୍ଣ ଜନ୍ମ ହେଲେଣି, କେମିତି କଂସ ବିଚଳିତ ହେଉଛନ୍ତି?
କଂସ ମହାରାଜଙ୍କର ସମୟରେ ଆମେ ସମସ୍ତେ ଭୟଭୀତ ଅଛୁ ଏବଂ କଂସ ମଧ୍ୟ ଭୟଭୀତ ଅଛନ୍ତି କି ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ନେଇ ସାରିଲେଣି, ଆଉ କଂସ ମହାରାଜ ଭୟଭୀତ, ଆମେ ସହିତ କଂସ ମହାରାଜଙ୍କ ରାଜତ୍ୱରେ ଆମେ ପ୍ରଜାଗଣ ମଧ୍ୟ ଭୟଭୀତ ଅଛୁ।
ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ?
ବହୁତ ସୁନ୍ଦର ହେଇଛି ଏଇଥର ଧନୁଯାତ୍ରା, ବହୁତ ସୁନ୍ଦର ଲାଗୁଛି। ଆମେ ମାନେ ବହୁତ ସୁନ୍ଦର ଅନୁଭବ କରିପାରୁଛୁ।
ଆଜ୍ଞା, ବହୁତ ବଢିଆ ଲାଗୁଛି। ଏ ବର୍ଷ ଟିକେ ବଢିଆ ହେଇଛି। ଆଉ
ଏ ବର୍ଷ ଭବ୍ୟ ହିସାବରେ ଯେହେତୁ ଆୟୋଜନ ହେଇଛି, ଅନେକ ସଂଖ୍ୟକ ଭକ୍ତ ଦର୍ଶକ ଉପସ୍ଥିତ ଅଛନ୍ତି ଏବଂ ଭରପୁର ଉପଭୋଗ କରୁଛନ୍ତି। କହିବେ ମ୍ୟାଡ଼ାମ, କଂସଙ୍କ ରାଜ ଚାଲିଛି ବରଗଡ଼ ସହରରେ, କେତେ ଖୁସି ଆପଣମାନେ?
ବହୁତ ବଢ଼ିଆ ଲାଗୁଛି। ଆମେ ତ ସବୁ ବର୍ଷ ପ୍ରତିବର୍ଷ ଦେଖିବାକୁ ଆସୁ ଆଉ ଏତେ ବଢ଼ିଆ ଲାଗ୍ସି। କଂସଙ୍କର ଏ ରଙ୍ଗମହଲରେ ଏତେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ ହେସି। ଆଉ ତାପରେ ଆମେ ରାଜଦରବାରକେ ବି ଯାଉଛୁ ବୁଲି, ସେନ ବି ବହୁତ ବଢ଼ିଆ ମନ୍ତ୍ରୀ ପାରିଷଦ ମାନେ ବି ଆଇସନ୍ ଆଉ ଆମେ ବହୁତ ଏନ୍ଜୟ କରସୁଁ। ମେଳାକେ ବି ଯାଇସୁଁ ଆଉ ହ୍ୟାଣ୍ଡଲୁମ୍ ମେଳାକେ ବି ଯାଇସୁଁ ଆଉ ବହୁତ ଜିନିଷ ଆମେ କିଣାକିଣି ବି କରସୁଁ, ବର୍ଷକର ଜିନିଷ। ଆଉ ଆମେ କାହିଁ ସମ୍ବଲପୁରରୁ ଆସିଛୁ ଆଉ ପ୍ରତିବର୍ଷ ଆଇସୁଁ।
ପ୍ରତିବର୍ଷ ଦର୍ଶକ ଆସୁଛନ୍ତି ତଥା ରାଜ୍ୟ ବାହାରୁ ମଧ୍ୟ ଏ ଦର୍ଶକ ଆସୁଛି। ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି ଏବଂ ଭରପୁର ମଜା ନେଉଛନ୍ତି। ତ ଆମ ସହିତ ଆଉ କିଛି ଦର୍ଶକ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା?
ବହୁତ ବହୁତ ଭଲ ଓପେନ୍ ଥିଏଟର, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ବରଗଡ଼ବାସୀ ଯେଉଁ ପ୍ରୟାସ କରିଛନ୍ତି, ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାର ଯାହା ବି କରୁଛନ୍ତି, ଏ ଓପେନ୍ ଥିଏଟର ପାଇଁ ଗୋଟେ ସମଗ୍ର ବିଶ୍ୱ ପାଇଁ ଗୋଟେ ଉଦାହରଣ। ଆଉ ଏତେ ବଡ଼ ଓପେନ୍ ଥିଏଟର କେଉଁଠି ହେଉନାହିଁ, ଯାହାକି ଆମେ ବହୁତ ମାତ୍ରାରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ବରଗଡ଼ବାସୀଙ୍କୁ, ସେମାନେ ତାଙ୍କର ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି।
ଆପଣ କ'ଣ କହିବେ ଆଜ୍ଞା, କେମିତି କଂସଙ୍କ ରାଜୁତି ଚାଲିଛି ଆଉ କେମିତି?
ଆଜ୍ଞା, ମୁଇଁ ଫାଷ୍ଟ ତ କହେମି, ହଁ, ମୁଇଁ ଫାଷ୍ଟ ତ କହେମି, ବରଗଡ଼େ ଜନ୍ମ ହେଇକିରି ମୁଇଁ ବହୁତ ଖୁସି ଅନୁଭବ କରୁଛେ, ଗର୍ବିତ ମନେ କରୁଛେ। କାଁ ହେଲା କି ଧନୁଯାତ୍ରା ଗୋଟେ ପ୍ରସିଦ୍ଧ, ଆମର ୱାର୍ଲଡ ଫେମସ୍ ହେ, ଆଉ ସମ୍ବଲପୁରୀ କପଡ଼ା ଉପରେ ବି ପୁରା ଫେମସ୍ ହେ। ସେଥିଲାଗି ମୁଇଁ ବହୁତ ଗର୍ବିତ ମନେ କରୁଛେ। ଆଉ ଆମେ ଜଗିଥିସୁଁ କେବେ ଆମର ଇ ଧନୁଯାତ୍ରା ଆସବା, ଆଉ ମୋର୍ କୁନୁଆ ମାନେ ଆସବେ, ମୋର୍ ଭାଇମାନେ ଆସବେ, ମୋର୍ ପୁତୁରା ନେଇ ସମସ୍ତେ ଆସବେ, ଆଉ ମଜା ମଜଲିସ୍ କର୍ମୁ, ଆଉ ତିଆର ବାହାର କରିକିରି ପୁଷ୍ପୁନି ବି କାକରା ଆସରା ମଣ୍ଡା କରିକିରି ଆମେ ଖାଇମୁ। ଇଏ ମୋର୍ ଆଶା ଥିଲି। ଆମେ ବହୁତ ଖୁସି ରହେସୁଁ ଆଉ ଅପେକ୍ଷା କରିସୁଁ। ଆଉ ଆଡମିନିଷ୍ଟ୍ରେସନକେ ବି ବହୁତ ଧନ୍ୟବାଦ ଦେମି ଯେ ବହୁତ ବଢ଼ିଆ ସ୍ତର, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛେ, ବସବାରଟା ଇଏଟା, ଆଉ ଲୋକଙ୍କର ପୋଲିସ ଆମର।
ଓକେ, କମ୍ପୁଛି ରଙ୍ଗ ଦରବାର, ରଙ୍ଗମହଲ। କଂସଙ୍କ ରାଜୁତି ବର୍ତ୍ତମାନ ସମୟରେ ଚାଲିଛି ଏବଂ ଏ ସୁନ୍ଦର ପରିବେଶକୁ ଉପଭୋଗ କରୁଛନ୍ତି ଲୋକେ। ପ୍ରବଳ ଜନସମାଗମ ହୋଇଛି, ମେଳା ବୁଲୁଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ମନଭରି ଉପଭୋଗ କରୁଛନ୍ତି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଭାର୍ଜନ ପ୍ରଧାନ।